ବ୍ଲଗ୍ସକୁ। ମୁଁ ଏ ଭିଡ଼ିଓଟିରେ ଆପଣଙ୍କୁ ଗୋଟେ ସହଜ ଓ ସୁନ୍ଦର ଡିଜାଇନର ବ୍ଲାଉଜ୍ କଟିଂ ଓ ଷ୍ଟିଚିଂ କରିକି ଦେଖେଇବି। ଆପଣମାନେ ବି ଚାହିଁଲେ ଏଟାକୁ ଘରେ ଟ୍ରାଏ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ପୁରା ଟୋଟାଲ୍ ଦେଖିବାକୁ ପଡ଼ିବ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଅପଲୋଡ଼ କରିବାକୁ ଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ହଁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିନେବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ କପଡ଼ାଟି କାଟିବା ପାଇଁ ଯାଉଛି। ଯେହେତୁ ଏଇଟା କଟନ୍ର ଆଉ ବହୁତ ମୋଟା କପଡ଼ା ଅଛି, ସେଥିପାଇଁ ମୁଁ ଏଥିରେ ଅସ୍ତ୍ର ବି ପକାଉନି। ଏବେ ମୁଁ ହାତ ପାଇଁ କପଡ଼ାଟି କାଟିବା ପାଇଁ ଯାଉଛି। ହାତର ଲମ୍ବା ରଖିଲି 6 ଇଞ୍ଚ, କାରଣ 5 ଇଞ୍ଚ ଲମ୍ବା ରଖିବାର ଅଛି। 1 ଇଞ୍ଚ ଏକ୍ସଟ୍ରା ରଖିଛି, କାରଣ 1 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ବି ଦରକାର। ସେଥିପାଇଁ ମୁଁ ଏବେ କପଡ଼ାଟି କାଟି ଦେଉଛି। ଦେଖନ୍ତୁ, ଏଇଟା ଯେହେତୁ ଦୁଇଟା ହାତ ବାହାର କରିବାର ଅଛି, ସେଥିପାଇଁ ମୋତେ ମଝିରୁ ବି କାଟି ଦେଉଛି। ତାପରେ ଦୁଇ ପଟ ସାଇଡ଼୍ରୁ ଏଇଟା ବି ଜଏଣ୍ଟ ହେବ। ଏବେ ମୁଁ ପଛପଟ ପାଇଁ କପଡ଼ା କାଟିବାକୁ ଯାଉଛି। ଲମ୍ବା ରଖିଛି 15 ଇଞ୍ଚ। ସୋଲ୍ଡର ପାଇଁ 6.5 ନେଇଛି। ସେଠୁ ତଳକୁ 6 ଇଞ୍ଚରେ ଚିହ୍ନ ଦେଲି, ସେଟାକୁ ଜଏଣ୍ଟ କରିନେଲି। ଚେଷ୍ଟଟା ମୁଁ 12 ରଖିଛି, କାରଣ ଏକ୍ସଟ୍ରା କପଡ଼ା ବି ରଖିବାକୁ ପଡ଼ୁଛି। ଏବେ ସେଟାକୁ ଜଏଣ୍ଟ କରିନେଇଛି, ତାପରେ ସେପ୍ ବି ଦେଇଦେଉଛି। ଆଉ ବେକ ନେଉଛି 2.5, ତଳକୁ ନେଉଛି 3.5, କାରଣ ମୋତେ ପଛପଟ ଡିଜାଇନ୍ ଯେହେତୁ କରିବାର ଅଛି, ସେଥିପାଇଁ ଛୋଟ ରଖୁଛି ଡିପ୍ଟା। ଅଣ୍ଟା ପାଇଁ ରଖିଛି 10.5। ଏବେ ଗ୍ରାଫ୍ଟି ସରିଲା ପରେ ମୁଁ କାଟି ଦେଉଛି। ଦେଖନ୍ତୁ, ବ୍ଲାଉଜ୍ର ପଛପଟଟା ଏବେ ବାହାରି ଆସିଛି। ଏବେ ମୁଁ ଫ୍ରଣ୍ଟ ପଟଟା କାଟିବା ପାଇଁ ଯାଉଛି। ପଛପଟ ପାଇଁ ଚେଷ୍ଟଟା ଯେତିକି ଲମ୍ବା ରଖିଥିବି, ଏଠି 1 ଇଞ୍ଚ ଏକ୍ସଟ୍ରା ରଖାହେବ, କାରଣ ସିଲେଇ ପାଇଁ ଦରକାର। ଏଠି ବି ସୋଲ୍ଡର ରଖିଛି 6.5, ତଳକୁ ବି 6 ଇଞ୍ଚରେ ଚିହ୍ନ ଦେଉଛି। କେବଳ ଚେଷ୍ଟ ପାଇଁ 1 ଇଞ୍ଚ ଅଧିକ ରଖିଛି, କାରଣ ସିଲେଇ ପାଇଁ ଦରକାର। ବେକ ବି 2.5 ଅଛି, କିନ୍ତୁ ଫ୍ରଣ୍ଟ ପଟ ଡିପ୍ଟା 7 ପଏଣ୍ଟ ରଖିଛି। ସେଠି 9.5 ଆଉ 10.5ରେ ଦୁଇଟା ଚିହ୍ନ ଦେଲି। ଯେହେତୁ ଏଇଟା 36 ସାଇଜ୍, 7.5ରେ ଚିହ୍ନ ଦେଇଛି। ଲାଷ୍ଟ ଲାଇନ୍ରୁ 3.5ରେ ପ୍ଲିଟ୍ ପାଇଁ ଚିହ୍ନ ଦେଲି। ମଝିଟା 3.5, ଫାଷ୍ଟଟା 2.5 ଆଉ ଲାଷ୍ଟଟା 3 ପଏଣ୍ଟ ରହିବ। ସେଠୁ ଚିହ୍ନ ତାକୁ ସେପ୍ ବି କରିବାକୁ ପଡ଼ିବ। ଏବେ ମୁଁ ଅଣ୍ଟା ପଟି କାଟୁଛି। ତଳଟା 5 ପଏଣ୍ଟ ରଖିଛି, କାରଣ ତଳକୁ ବି ଫୋଲ୍ଡ କରିବାର ଅଛି, ସେଥିପାଇଁ 5 ଇଞ୍ଚ ରଖିଛି। 7.5ରେ ଚିହ୍ନ ଦେଲି। ପ୍ଲିଟ୍ ପଟିଟାକୁ ଏବେ ମୁଁ ସେପ୍ କରିଦେଉଛି। ସେଠି ମୁଁ ସମାନରେ ସେପ୍ଟା ଦେଇଦେଲି। ଏବେ ଏଇଟା ବାହାରିବ ଆମର ବଳକା କପଡ଼ା। ଏବେ ମୁଁ କପଡ଼ାଟି କାଟି ଦେଉଛି। ଦେଖନ୍ତୁ, ଆଗ ପଟଟା ଗୋଟେ ଗୋଟେ ପିସ୍ କରି ଏମିତି ସବୁ ବାହାରିବ। ଏବେ ମୁଁ ବଟମ୍ ପଟି ଆଉ କାଜ ପଟି ପାଇଁ କପଡ଼ା କାଟି ଦେଉଛି।
ଏଇ କପଡ଼ାଟିକୁ ମୁଁ ହାତରେ ଜଏଣ୍ଟ କରିବି। ଏବେ ହାତରେ ଜଏଣ୍ଟ ମୁଁ କରିସାରିଛି। ଏବେ ହାତ ପାଇଁ ଗ୍ରାଫ୍ ତିଆରି କରିବି। ତଳ ପଟୁ ମହୁରି ରଖିଛି 7 ଇଞ୍ଚ, ଲମ୍ବା ରଖିଛି 10.5, ଲମ୍ବା ଯେହେତୁ 6 ପଏଣ୍ଟ ଅଛି, ମୁଁ 3 ପଏଣ୍ଟରେ ସେଠି ଚିହ୍ନ ଦେଲି। ସେଭ୍ କରିଦେଲି ମୁଁ। ଦେଖନ୍ତୁ, ଗ୍ରାଫ୍ଟି ସରିଲା ପରେ ଏଇଟା ମୁଁ କାଟି ଦେଇଛି। ଏବେ ହାତ ପାଇଁ କପଡ଼ାଟି ବାହାରି ସାରିଛି। ଏବେ ପେପର ପେଷ୍ଟଟା ମୁଁ କାଟିବାକୁ ଯାଉଛି, କାରଣ ପଛପଟ ଡିଜାଇନ୍ କରିବାର ଅଛି। ଯେହେତୁ ପେପର ପେଷ୍ଟରେ କଲେ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୁଁ ଚିହ୍ନ ଦେଇସାରିଲା ପରେ ଏବେ ପେପର ପେଷ୍ଟଟିକୁ ମୁଁ କାଟି ଦେଉଛି। ଏବେ ବାହାରି ଆସିଛି ଡିଜାଇନଟି। ଏ ପେପର ପେଷ୍ଟଟିକୁ କପଡ଼ା ଉପରେ ରଖିକି ତାକୁ ମୁଁ ଆଇରନ୍ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏବେ ସିଲେଇଟି ଷ୍ଟାର୍ଟ କରୁଛି। ଏଇଟା ବେକ ପାଇଁ କ୍ରସ୍ ପଟି ନେଇଛି। ମୁଁ ବେକରେ ପଟିଟି ଜଏଣ୍ଟ କରୁଛି। ତାକୁ ଆଉ ଥରେ ଉପରେ ଗୋଟେ ସିଲେଇ ପକାଇ ଦେଉଛି। ତାପରେ ପଛପଟଟିକୁ ମଝିରୁ ଫୋଲ୍ଡ କରି ନେଉଛି। 4 ଇଞ୍ଚରେ 4 ଇଞ୍ଚ ପ୍ଲିଟ୍ ପାଇଁ ଚିହ୍ନ ଦେଉଛି। ତାପରେ ଏବେ ମୁଁ ପ୍ଲିଟ୍ ଟିକେ ସିଲେଇ କରିବାକୁ ଯାଉଛି। ଏଇଭଳି ଭାବେ ଦୁଇ ପଟ ସାଇଡ଼୍ ପ୍ଲିଟ୍ଟି ମୁଁ ଏବେ ସିଲେଇ କରୁଛି। ଏବେ ପ୍ଲିଟ୍ଟି କମ୍ପ୍ଲିଟ୍ ହେଇଯାଇଛି ଦୁଇ ପଟ ସାଇଡ଼୍। ଏବେ ମୁଁ ତଳେ ଅଣ୍ଟା ପଟେ ପଟି ଦେଉଛି। ତାପରେ ଜଏଣ୍ଟ କରିସାରିଲା ପରେ ପୁଣି ଉପର ପଟେ ଗୋଟେ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ପଛପଟେ ମୁଁ ଏବେ ପେପର ପେଷ୍ଟ ଜଏଣ୍ଟ କରିସାରିଛି। ସିଲେଇ କଲା ପରେ ତାକୁ ମୁଁ ସାଇଡ଼ରୁ କାଟି ଦେଉଛି। କପଡ଼ାଟି ମଝିରୁ କାଟିଲା ପରେ ଡିଜାଇନଟି ବାହାରିଯିବ। ତାପରେ ମୁଁ ଏବେ କର୍ଣ୍ଣର ବି କାଟି ଦେଉଛି ସବୁପଟୁ। ଏବେ ମୁଁ ସେଇଟାକୁ ଓଲଟେଇ ଦେଇଛି। ଭିତରକୁ ଓଲଟେଇଲା ପରେ ସେଥିରେ ମୁଁ ଏବେ ଗୋଟେ ଷ୍ଟିଚ୍ ପକାଇବି। ଦେଖନ୍ତୁ, ଷ୍ଟିଚ୍ଟା ପକାଇଲା ବେଳେ ସବୁବେଳେ ସାଇଡ଼୍ରେ ଧାରରେ ଧାରରେ ସିଲେଇ ପକାଇଲେ ବାହାର ପଟକୁ ବହୁତ ସୁନ୍ଦର ଲାଗିବ, ଭଲ ସାଇଜ୍ ବି ଦେଖାଯିବ। ଦେଖନ୍ତୁ, ମୁଁ ଏବେ ଚାରିପଟ ସାଇଡ଼୍ ସିଲେଇ କରୁଛି। ଏବେ ଡିଜାଇନଟି ବାହାରି ଯାଇଛି। ଏବେ ବ୍ଲାଉଜ୍ର ପଛପଟଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ହାତ ପାଇଁ ପଟି ଲଗାଇବି। ତାକୁ ଜଏଣ୍ଟ ସିଲେଇ ଗୋଟେ ପକାଇ ଦେଉଛି ଏବେ।
ଏବଂ ତା ଉପରେ ବି ମୁଁ ଗୋଟେ ଏବେ ଷ୍ଟିଚ୍ ପକାଇ ଦେଉଛି। ଏଇଭଳି ଭାବେ ଆଉ ଗୋଟେ ହାତଟି ବି ମୁଁ କରିଦେଉଛି ଏବେ। ଏବେ ଦେଖନ୍ତୁ, ଆମେ ଆଗ ପଟ ଜଏଣ୍ଟ କରିବା। ମଝିରୁ କାଟି ନେଲା ପରେ ଦୁଇ ପଟ ସାଇଡ଼୍ ବାହାରି ପଡ଼ିବ ପଫ୍ ପାଇଁ। ଏବେ ପ୍ଲିଟ୍ ତିଆରି କରୁଛି। ଏଇଭଳି ଭାବେ ଗୋଟେ ସାଇଡ଼୍ ହେବ, ତାପରେ ନେକ୍ସଟ ସାଇଡ଼୍ ବି କରିବି। ଭିଡ଼ିଓର ଡ୍ୟୁରେସନ୍ ଲେନ୍ଥ ଯେହେତୁ ବହୁତ ବେଶୀ ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସାଇଡ଼୍ର କରିକି ଦେଖାଉଛି। ସେଇଭଳି ଅନ୍ୟ ସାଇଡ଼୍ ବି ଏଇ ଟାଇପ୍ର ଜଏଣ୍ଟ ହେଇପାରିବ। ଦେଖନ୍ତୁ, ମୁଁ ଏବେ ଜଏଣ୍ଟ କରୁଛି। ଗୋଟେ ପରେ ଗୋଟେ ନା ସବୁକିଛି ଜଏଣ୍ଟ କରିବାକୁ ପଡ଼ିବ।